ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡାଙ୍ଗ ପଞ୍ଚାୟତର ସରପଞ୍ଚ ଉପନିର୍ବାଚନ ପାଇଁ ଆଜି ଖଇରା ବ୍ଲକରେ ପ୍ରାର୍ଥୀପତ୍ର ଦାଖଲ ହୋଇଥିବାର ଦେଖିବାକୁ ମିଳିଛି। ସରପଞ୍ଚ ପ୍ରାର୍ଥୀ ପାଇଁ ଦୁଇ ଜଣ ଆଶାୟୀ ପ୍ରାର୍ଥୀ ନିଜର ସମର୍ଥକଙ୍କୁ ଧରି ବ୍ଲକ ପରିସରରେ ପହଞ୍ଚି ବିଡିଓଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବାର ଦେଖିବାକୁ ମିଳିଛି। ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ସୁଶାନ୍ତ କୁମାର ବେହେରା ନିଜର ସମର୍ଥକଙ୍କୁ ନେଇ ପ୍ରାର୍ଥୀପତ୍ର ଦାଖଲ ପାଇଁ ଆସିଥିଲା ବେଳେ ତାଙ୍କ ସହିତ ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ସେହିପରି ବିଜେପି ଦଳର ସମର୍ଥିତ ପ୍ରାର୍ଥୀ ବୁଲୁ ଲେଙ୍କା ନିଜର ସମର୍ଥକଙ୍କୁ ନେଇ ଆସିଥିଲା ବେଳେ ତାଙ୍କ ସହିତ ବିଜେପି ନେତା ପଦ୍ମଲୋଚନ ପଣ୍ଡା ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଉଭୟ ପ୍ରାର୍ଥୀ ଭୋଟ ଜିତିବା ନେଇ ଆଶାବାଦୀ ଥିବା ପ୍ରକାଶ କରିଛନ୍ତି। ସୂଚନା ଥାଉ କି, ସାରଡାଙ୍ଗ ପଞ୍ଚାୟତର ସରପଞ୍ଚ ସ୍ୱର୍ଗତ ହରିହର କୁଣ୍ଡୁ ନଭେମ୍ବର ମାସ 25 ତାରିଖରେ ଦେହାନ୍ତ ହୋଇଥିଲା। ଏନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଏପ୍ରିଲ ମାସ 28 ତାରିଖରେ ନିର୍ବାଚନ ପାଇଁ ସ୍ଥିର କରାଯାଇଥିଲା।